ରାଉରକେଲା ଏନ୍ଆଇଟି ନନ୍ ଟିଚିଂ ଷ୍ଟାଫ୍ ପାଇଁ ପରୀକ୍ଷା ଚାଲିଥିବା ସମୟରେ ଧରାପଡ଼ିଛନ୍ତି ଚାରିଜଣ ନକଲି ପରୀକ୍ଷାର୍ଥୀ। ଏହି ଚାରିଜଣ ଅଭିଯୁକ୍ତଙ୍କର ନାଁ ହେଉଛି ପୁନୀତ ସିଂ, ଗୌରବ ଚୌହାନ, ମନୀଷ କୁମାର ଏବଂ ସୁନୀଲ। ଏମାନେ ସମସ୍ତେ ହରିୟାଣାର ହୋଇଥିବା ଜଣାପଡ଼ିଛନ୍ତି। ପରୀକ୍ଷା ଚାଲିଥିବା ବେଳେ ଏହି ଚାରିଜଣଙ୍କୁ ସନ୍ଦେହ କରି ଏନ୍ଆଇଟି ସୁରକ୍ଷାକର୍ମୀ ଅଟକ ରଖିଥିଲେ। ଏନେଇ ଏନ୍ଆଇଟି ପକ୍ଷରୁ ସ୍ଥାନୀୟ ସେକ୍ଟର 3 ଥାନାରେ ଏତଲା ଦିଆଯିବା ପରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ପବନ, ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସୁରକ୍ଷାକର୍ମୀମାନେ ଜାଣିପାରିଥିଲେ ଯେ ମାନେ ନକଲି ପରୀକ୍ଷାର୍ଥୀ, କେତେବେଳରେ ଏ ଘଟଣା ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି?
ଦେଖନ୍ତୁ ସୁନ୍ଦର, କହିବା ପାଇଁ ଚାହିଁବି, ରାଉରକେଲା ଏନ୍ଆଇଟି ଯୋଉଠିକି ପ୍ରତିଷ୍ଠିତ ଅନୁଷ୍ଠାନ, ସାରା ଦେଶର ଦେଶ ବାହାର ମଧ୍ୟ ପରୀକ୍ଷାର୍ଥୀ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଏଠାରେ ପାଠ ପଢନ୍ତି, ତେବେ ସେଠାରେ ନକଲି ଛାତ୍ର ହିସାବରେ ଆସି ଏକ୍ଜାମ ଦେବା ଏହା ପ୍ରଥମ ଘଟଣା। ଯଦି ବିଗତ ବର୍ଷମାନେ କହିବା, ତେବେ ଏଭଳି ଘଟଣା ସାମ୍ନାକୁ ଆସିନଥିଲା, ଯାହା ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଇଛି। ଯେହେତୁ 4 ଜଣ ନକଲି ପରୀକ୍ଷାର୍ଥୀ ଆସି ପରୀକ୍ଷା ଦେଉଥିଲେ, ସୁରକ୍ଷାକର୍ମୀ ଅଟକ ରଖିଲେ ଏନ୍ଆଇଟିରେ ଏବଂ ତାପରେ
ଆଚ୍ଛା ପବନ, ଫେରୁଛି ଆପଣଙ୍କ ପାଖକୁ। ରାଉରକେଲା ଡିଏସ୍ପିଙ୍କ ପ୍ରତିକ୍ରିୟା ହସ୍ତଗତ ହେଇଛି, ପ୍ରଥମେ ଶୁଣେଇ ଦେଉଛୁ, ଫେରୁଛି ଆପଣଙ୍କ ପାଖକୁ।
ଗତକାଲି ଆମର ସେକ୍ଟର 3 ଥାନାରେ ଏନ୍ଆଇଟିର ରେଜିଷ୍ଟ୍ରାର ରୋହନ ଧୀମାନ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ ଚାଲିଛି ଆଉ ସେଥିରେ 4 ଜଣ ପିଲା ଯେଉଁମାନେ କି କ୍ୟାଣ୍ଡିଡେଟ୍ ନାହିଁ, କ୍ୟାଣ୍ଡିଡେଟଙ୍କର ଜାଗାରେ ଆସିକି ଏକ୍ଜାମ ଦେଉଛନ୍ତି ବୋଲି। ଏଇ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ ଆଉ ସେଇ କେସ୍ର ତଦନ୍ତ ସମୟରେ ଆମେ 4 ଜଣ ଏକ୍ୟୁଜକୁ ଆରେଷ୍ଟ କରିଛୁ। ସେମାନେ ହେଲେ, ଜଣେ ହେଲେ ଗୌରବ ଚୌହାନ, ଆଉ ଜଣେ ପୁନୀତ ସିଂ, ମୁନୀଷ କୁମାର ଆଉ ସୁନୀଲ କୁମାର। ଏମାନେ ସବୁ ଆଉଟସାଇଡରେ ଅଛନ୍ତି ଆଉ ତାଙ୍କଠୁ ଆମେ ମୋବାଇଲ ଆଉ ଅଦର ଡିଭାଇସେସ୍ ସବୁ ସିଜର କରିଛୁ ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଆଉ ଅଧିକ ତଦନ୍ତ ଚାଲୁ ଅଛି।
ଏନ୍ଆଇଟିରେ କୋଉ ଏକ୍ଜାମ ଚାଲିଥିଲା ଏବଂ କେତେ କ୍ୟାଣ୍ଡିଡେଟ୍ ମାନେ ଦଉଥିଲେ ଏକ୍ଜାମ ସେଇଠି?
ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ଆଉ 800 exam, 800 candidate.
ଲଗାତାର ଭାବରେ ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି। ପବନ, ଆପଣ କହୁଥିଲେ ଯେ କେମିତି ଏ ଚାରି ନକଲି ପରୀକ୍ଷାର୍ଥୀ ଧରା ପଡ଼ିଛନ୍ତି ଏବଂ ଜଣାପଡ଼ିଛନ୍ତି ଯେ ସମସ୍ତେ ହରିୟାଣାର ବୋଲି।
ଦେଖନ୍ତୁ ସୁନନ୍ଦନ, ବାହାରରୁ ପରୀକ୍ଷାର୍ଥୀ ଆସିବା, ନକଲି ପରୀକ୍ଷାର୍ଥୀ ହିସାବରେ ପରୀକ୍ଷା ଦେବା ଏବଂ ଯଦି ଏ ଘଟଣା ଯଦି ଜଣା ନ ପଡିଥାନ୍ତା, ଏମାନେ ଯଦି ପରୀକ୍ଷା ପାସ୍ ହେଇଥାନ୍ତେ, ତେବେ ଯେଉଁମାନେ ଭଲ ପାଠ ପଢୁଛନ୍ତି, ଯେଉଁମାନେ ବିଜ୍ଞ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଏନ୍ଆଇଟିରେ ପାଠ ପଢିବାରୁ ବଞ୍ଚିତ ହୋଇଥାନ୍ତେ। ଏବଂ ପୋଲିସର ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ସୁନନ୍ଦନ, ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଏ ଯୋଉ 4 ଜଣ ଯୋଉ ଗିରଫ ହେଇଛନ୍ତି, ଏହା ପୂର୍ବରୁ ଆଉ କିଛି ପରୀକ୍ଷାର୍ଥୀ ନକଲି ପରୀକ୍ଷାର୍ଥୀ ସାଜି ଏନ୍ଆଇଟିରେ ପରୀକ୍ଷା ଦେଇନାହାନ୍ତି ତ, ଏବଂ ୟା ପଛରେ କେଉଁ ରାକେଟ କାମ କରୁଛି, ଏ ରାକେଟରେ କେତେ ଜଣ ଅଛନ୍ତି, କୌଣସି ବଡ ଲୋକ ୟା ପଛରେ ରହିଛନ୍ତି କି, ଏ ତମାମ ପାଇଁ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଏବଂ ଟେନସନ ମଧ୍ୟ ବଢିଛି। ଯେହେତୁ ରାଉରକେଲା ଏନ୍ଆଇଟି ଏକ ଅନୁଷ୍ଠାନ ଯେଉଁଠିକି ଦେଶ ବାହାରୁ ମଧ୍ୟ ଛାତ୍ରଛାତ୍ରୀ ପାଠ ପଢନ୍ତି, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଯୋଉ ଛାତ୍ରଛାତ୍ରୀ ସେଠାରେ ପାଠ ପଢୁଛନ୍ତି ବା ଯେଉଁମାନେ ଏନ୍ଆଇଟିରେ ଯେତେବେଳେ ଏକ୍ଜାମ ହୁଏ ଏନ୍ଆଇଟି ପଢିବା ପାଇଁ, ସେ ଯେଉଁମାନେ କ୍ୱାଲିଫାଇ କରିପାରନ୍ତି ନାହିଁ, ତାଙ୍କର ମାନସିକ ସ୍ଥିତି କଣ ଥିବ, ଏ ତମାମ ବିଷୟକୁ ନେଇକି ଆଲୋଚନା ବଢିଛି। ଏବଂ 4 ଜଣଙ୍କ ଠାରୁ ପୋଲିସ ଆଉ କଣ ତଥ୍ୟ ପାଉଛି, କେତେ ଦିନିଆ ରିମାଣ୍ଡରେ ଆଣୁଛି, ଏବଂ ୟା ପଛରେ ଯୋଉ କଥା କହୁଛି ଶୁଣନ୍ତୁ, ବାର ମୁଁ କହୁଛି ଯେ ୟା ପଛରେ ଯୋଉମାନେ ଅଛନ୍ତି ମାଷ୍ଟର ମାଇଣ୍ଡ କିଏ, ମାଷ୍ଟର ମାଇଣ୍ଡ ପାଖରେ ପୋଲିସ କେତେବେଳେ ପହଞ୍ଚୁଛି, ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପରେ ଆଉ କଣ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଏବଂ କେବଳ ଯେ ରାଉରକେଲା ଏନ୍ଆଇଟିରେ ଯେ ମାନେ ନକଲି ପରୀକ୍ଷାର୍ଥୀ ପଠାଉଛନ୍ତି।
ତ ଏନ୍ଆଇଟିରେ ତ ପୂର୍ବରୁ ମଧ୍ୟ ଏଭଳି ଭାବରେ ପରୀକ୍ଷା ହେଇଥିବ। ଏନ୍ଆଇଟି କର୍ତ୍ତୃପକ୍ଷ ଏହାକୁ ନେଇ କିଛି କହୁଛନ୍ତି କି ଦୃଢ଼ତାର ସହିତ ଯେ ପୂର୍ବରୁ ଏମିତି ହେରଫେର ହେଇନଥିଲା, ଏଇଥରକ କରୁଥିଲେ ଏବଂ ଧରା ପଡ଼ିଲେ, ନା ତାକୁ ନେଇ ବି ଆଶଙ୍କା ରହିଛି ଏବଂ ପୋଲିସ ତାର ବି ତନାଘନା କରିବ ପୂର୍ବରୁ ହେଇଥିବା ପରୀକ୍ଷା ଗୁଡ଼ିକର ବି?
ନିଶ୍ଚିତ ରୂପରେ ସୁନନ୍ଦନ, ଆପଣ ମନେ ଥିବ କିଛି ଦିନ ପୂର୍ବରୁ ହାଇକୋର୍ଟରେ ମଧ୍ୟ ମାମଲା ଦାୟର ହେଇଛି। ଜଣେ ପରୀକ୍ଷାର୍ଥୀ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିଛନ୍ତି, ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି ସିବିଆଇ ତଦନ୍ତ କରିବ। ରାଉରକେଲାର ଗୋଟେ ପରୀକ୍ଷା ପ୍ରଶ୍ନରେ ଏବେ ଛନ୍ଦି ହୋଇଛି ରାଉରକେଲା ଏନ୍ଆଇଟି। ଯଦି କୋର୍ଟ ହାଇକୋର୍ଟରେ ଯାଉଛି, ତାପରେ ସିବିଆଇ ତଦନ୍ତ ହେଉଛି, ଏବେ ନକଲି ପରୀକ୍ଷାର୍ଥୀ ପୁଣି ଧରା ପଡୁଛନ୍ତି। ଏନ୍ଆଇଟି କର୍ତ୍ତୃପକ୍ଷ ତରଫରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଉଛି, ଯେତେବେଳେ ଏଇ 4 ଜଣ ଧରା ପଡିଛନ୍ତି, ଏବେ ପୋଲିସ କଣ ପଦକ୍ଷେପ ନେଉଛି ଏବଂ ଏନ୍ଆଇଟି କର୍ତ୍ତୃପକ୍ଷ ଆଉ କେତେ ତତ୍ପର ହେଉଛନ୍ତି, କିପରି ସ୍ୱଚ୍ଛ ଭାବେ ନିର୍ମଳ ପରୀକ୍ଷା ହେଇପାରିବ, ଏ ତମାମ ବିଷୟକୁ ନେଇକି ଏନ୍ଆଇଟି କର୍ତ୍ତୃପକ୍ଷ ଆଗକୁ କେମିତି ପଦକ୍ଷେପ ନେଉଛନ୍ତି, ଏହା ହେଉଛି ସବୁଠୁ ବଡ ପ୍ରଶ୍ନ ସୁନନ୍ଦନ।
ନିଶ୍ଚିତ ଭାବରେ ଏ ଖବର ଉପରେ ଆମର ନଜର ରହିଛି।